ଆଜିର ଭିଡ଼ିଓକୁ। ତ ଆଜିର ଭିଡ଼ିଓ ହେଉଛି ଆମର ସ୍ପେଶିଆଲ ପ୍ରଥମାଷ୍ଟମୀର ଭିଡ଼ିଓ। ତ ଚାଲନ୍ତୁ, କେମିତି ମୁଁ ପିଠା ବନାଉଛି ଆଗ ପିଠାର ଭିଡ଼ିଓ ଦେଖେଇବି, ତାପରେ ବାକି ଆମର ପ୍ରଥମାଷ୍ଟମୀ ସେଲିବ୍ରେସନର। ତ ଏଇଠି ଆମର ଚାଉଳ ଆଉ ବିରିକୁ, ଚାଉଳ ଯେତିକି ତାର ଅଧା ବିରି ନେଇକି ବାସ୍ ପେଷ୍ଟ ବନେଇ ନେଉଛୁ। ତ ଏଇଠି ଲୁଣ ବି ଆଡ଼୍ କରିକି ଆପଣ ଅଳ୍ପ ପାଣି ଦେଇକି ଏମିତି ବଢ଼ିଆ ବଢ଼ିଆର ଟିକେ ପେଷ୍ଟ ବନେଇ ନେବେ। ଆଉ ଏଇଟା ବହୁତ ବଢ଼ିଆ। ପୂର୍ବ ଦିନ ରାତିରୁ ଆମେ ପେଷ୍ଟ ବନେଇକି ରଖିଦେଇଥିଲୁ ନା, ତ ଦେଖନ୍ତୁ ବହୁତ ବଢ଼ିଆ ରେଡ଼ି ହେଇଯାଇଛି। ତ ଏଇଟା ଆମର କଢ଼େଇ ବି ଗରମ ହେଇଯାଇଛି। ଏଥିରେ ଆମର ନଡ଼ିଆ କୋରିକି ରଖିନେଇଛି, ସେଇଟାକୁ ପୁର ବନେଇ ନେବା। ତ ଏମିତି ମୁଁ କୋରିକି ବାସ୍ ରେଡ଼ି କରିନେଇଥିଲି। ଆଉ ଏଇଠି କଢ଼େଇରେ ଏବେ ନଡ଼ିଆକୁ ଆଡ଼୍ କରିନେବା। ତ ଏମିତି ସବୁତକ ନଡ଼ିଆ ମୁଁ ଆଡ଼୍ କରିନିଏ। ଏଇଟା ବହୁତ ହି ବଢ଼ିଆ ସିମ୍ପଲ୍ ଭାବରେ ଆମର ବନିକି ରେଡ଼ି ହେଇଯିବ। ତ ଏଇଠି ଗୁଡ଼ ବି ମୁଁ 2 ସ୍ପୁନ୍ ପାଖାପାଖି ନେଇ ନେଉଥିଲି। ଆଉ ଏଇଠି କିଛି ଚିନି ବି ଆଡ଼୍ କରିଦେବା। ତ ଏମିତି ବାସ୍ ବହୁତ ବଢ଼ିଆ ଟେଷ୍ଟ ଆସିଯିବ। ଏମିତି ମିଶେଇକି ଆପଣମାନେ କରିନେବେ। ଆଉ ଏଠି ଟିକେ ପାଣି ବି ମୁଁ ଆଡ଼୍ କରିନେଇଛି, ହେଲେ ବହୁତ ବଢ଼ିଆ ଭାବରେ ନଡ଼ିଆ ପୁରଟା ଆମର ବନିଯିବ। ଶୁଖା ଶୁଖା ବନିବନି, ବଢ଼ିଆ ସେ ବନିଯିବ। ତ ଏଇଟା ପୁରା ମିକ୍ସ କରିକି ବାସ୍ ପୁରଟାକୁ ବଢ଼ିଆ ସେ ବନେଇ ନେବା। ତ ଏଇଠି ନଡ଼ିଆ ଟିକେ ଭାଜି ହେଇଯାଉ ବି ଆମର। ତ ଏଇଠି ଟିକେ ସମୟ ଆମ ନଡ଼ିଆ ଭାଜି ହେଇଯାଇଛି। ଏବେ ଆମେ ଏଇଠି ଅଳେଇଚ ବି ଆଡ଼୍ କରିନେବା। ବହୁତ ବଢ଼ିଆ ଫ୍ଲେଭର୍ ଆସିଯିବ, ବାସ୍ନା ଆସିଯିବ ତା'ର ବଢ଼ିଆ ଭାବରେ। ତ ଏଇଠି ମୁଁ ଆଡ଼୍ କରିନେଉଛି। ତ ତାକୁ ଟିକେ ସମୟ ବାସ୍ ଭାଜି ନେବା। ଆଉ ଏଇଠି ଆମର ରେଡ଼ି ହେଇଯିବ ଏବେ ନଡ଼ିଆ ପୁରଟା। ତ ଏପଟେ ଏଇଠି ନଡ଼ିଆ ପୁର ବି ବନିକି ରେଡ଼ି ହେଇଗଲାଣି ଆମର। ତ ଏମିତି ନଡ଼ିଆ ପୁର ଫଟାକ ସେ ବାସ୍ ବନିକି ରେଡ଼ି ହେଇଯିବ। ଆଉ ଏଇଠି ଦେଖନ୍ତୁ ବାସ୍ ରେଡ଼ି ହେଇଗଲା। ଏବେ ପିଠା ବନେଇ ନେବା। ତ ଏଇଠି ବହୁତ ବଢ଼ିଆ ଭାବରେ ଆମର ଏଇଟା ଚୁନାଟା ବି ପୁରା ଫୁଲି ଯାଇଛି। ଆଉ ଏମିତି ଯଦି ଆପଣମାନେ ଚାହୁଁଛନ୍ତି ତ ଟିକେ ଶୀତ ଦିନ ନା ଏବେ, ତ ଏମିତି ଫୁଲିବନି ବି। ତ ତାକୁ ଟିକେ ଗରମ ତାୱା ଯଦି କିଛି ବନାଉଛନ୍ତି, ସେ ତାୱାଟା ଆଣିକି ତା ଉପରେ ରଖିଦେଲେ ବାସ୍ ଗରମ ହିଟ୍ ଆସିଯିବ ତା'ର, ଆଉ ବଢ଼ିଆ ଏମିତି ଫୁଲିଯିବ ଚୁନାଟା, ଆଉ ବଢ଼ିଆ ପିଠା ବନେଇ ହେବ। ତ ଏଇଠି ପତ୍ରଟା ମୋର ଧୋଇକି ଦେଖନ୍ତୁ ମୁଁ ସାଇଜ୍ରେ ଏମିତି କାଟି ନେଇଛି। ତ ଏମିତି ବାସ୍ କାଟି ନେଇକି ଧୁଆ ଧୋଇ କରିକି ରେଡ଼ି ହେଇଗଲା। ଏବେ ପିଠା ବନେଇ ନେବା। ତ ପ୍ରଥମାଷ୍ଟମୀରେ ପ୍ରଥମ ଆମର ସକାଳୁ ସକାଳୁ ବାସ୍ ଏଇସବୁ ଚାଲିଛି। ତ ଏଇଠି ପିଠା ବନେଇବା ପାଇଁ ମୁଁ ଆଣ ଆଡ଼୍ କରିଦେଲି। ତ ଏଇଠି ଭଲ ଭାବରେ ବାସ୍ ଏମିତି ବଢ଼ିଆ ବଢ଼ିଆ ଥିବ ନା, ଆଉ କୁଆଡ଼େ ଯିବାର ନାହିଁ ଚୁନା। ତ ଏମିତି ତାକୁ ଟିକେ ଭଲସେ ରଖିଦେଇକି ତା ଉପରେ ବାସ୍ ପୁର ଦେଇକି ଏବେ ଆମର ରେଡ଼ି ହେଇଯିବ ପିଠା ପାଇଁ। ବହୁତ ସିମ୍ପଲ୍ ଭାବରେ ଏମିତି ଆପଣମାନେ ବନେଇ ନେବେ, ପୁରା ସହଜରେ ବନିକି ରେଡ଼ି ହେଇଯିବ। ତ ଏଇଠି ବାସ୍ ପୁର ଦେଇ ଦେଇକି ଖାଲି ଫୋଲ୍ଡ କରିନେବା ପତ୍ରଟାକୁ, ହେଲେ ହେଇଯିବ। ତ ଏମିତି ସବୁତକ ପିଠା ଆମେ ଆଡ଼୍ କରିନେବା ଚୁନା ଆଉ ଏମିତି ପୁର, ତାପରେ ରେଡ଼ି କରିନେବା। ତ ଏଇଠି ମାମା ବି ଆସିଯାଇଛି, ସିଏ ବି ବନାଉଛି। ଆଉ ଏଇଠି ଆମର ବଢ଼ିଆ ଭାବରେ ପୁର ଦେଇକି ବାସ୍ ସବୁତକକୁ ମୁଁ ରେଡ଼ି କରିନେଉଥିଲି। ତ ଆମର ବହୁତ ହି ବଢ଼ିଆ ଏମିତି ରେଡ଼ି ହେଇଯିବ ହଳଦୀ ପତ୍ର ପିଠା। ତ ସବୁତକକୁ ମୁଁ ଏମିତି ବନେଇ ନେଇଛି। ଆଉ ଏଇଠି ଯୋଗାଡ଼ରେ ମୁଁ ଷ୍ଟିମ୍ କରିବା ପାଇଁ ରଖିନେବି। ତ ଏଇଠି ଗୋଟେ ତଳେ ବାସ୍ ବେସ୍ ଦେଇ ଦେଇକି ଥାଳି ସହ ହିଁ ଏମିତି ରଖିଦେଲି। ଆଉ ଏବେ ଏଇଠି ଆମର ବହୁତ ହି ବଢ଼ିଆ ଷ୍ଟିମ୍ ବି ହେଇଯିବ। ତ ଏଇଠି ବାଷ୍ପ ଉଠିଲାଣି, ବାସ୍ ଢାଙ୍କୁଣୀ ଦେଇକି ଛାଡ଼ିଦେବା। 10-15 ମିନିଟ୍ ରହିଗଲେ ଆମର ପିଠା ବନିକି ପୁରା ରେଡ଼ି ହେଇଯିବ। ତ ଏପଟେ ମୁଁ ଝୋଟି ବି ବନେଇ ନେଉଥିଲି। ତ ଝୋଟି ଭିଡ଼ିଓ ତ ମୁଁ କରିପାରିଲିନି, ଏମିତି ଝୋଟି ବାସ୍ ପକାଇ ଦେଇଛି। ଏବେ ପୂଜା ବି ହେଇଯିବ। ତ ଏଇଠି ପିଠା ବି ଆମର ବନିକି ରେଡ଼ି ହେଇଗଲା। ତ ବହୁତ ହି ବଢ଼ିଆ ପୁରା ଷ୍ଟିମ୍ ହେଇଯାଇଛି, ପିଠା ପୁରା ସିଝି ଯାଇଛି। ଆଉ ଏଇଟା ପୁରା ସଫ୍ଟ ସଫ୍ଟ ବନିଥିଲା, ତ ବନିକି ରେଡ଼ି।
ଷ୍ଟାର୍ଟ ହେଇଗଲା ଆମର ପୂଜା। ମାମା ରେଡ଼ି ନା?
ତ ଏଇଠି ମା ଝିଅକୁ ବନ୍ଦେଇ ନେଉଛି। ତ ମାମାର ବହୁତ ବଢ଼ିଆ ଆଜି ତାକୁ ଖୁସି ବି ଲାଗୁଛି, ବଟ୍ ଏବେ ସାଇଲେଣ୍ଟ ହେଇକି ବସିଛି ସିଏ। ତ ଏଇଟା ଆଗରୁ ସିଏ ଏମିତି ଟିକେ ବସେନି, ଏବେ ଟିକେ ବଡ଼ ହେଲା ନା, ତ ଏମିତି ବସି ଯାଉଛି କହିଲେ। ତ ଏବେ ମା ଝିଅକୁ ବନ୍ଦେଇ ସାରିଲେ, ଆଉ ମୁଁ ଟିକେ ଏବେ ବନ୍ଦେଇ ନେବି।
ବେବି ମା ଦେବୀ ମା ମୋଲୋ।
ତ ଏଇଠି ଝିଅକୁ ମୁଁ ବନ୍ଦେଇ ନେଲି, ଆଉ ତାକୁ ଫୁଲ ପସନ୍ଦ ନା, ତ ଫୁଲ ସବୁକୁ ସେ ଗୋଟେଇବାରେ ଲାଗିଛି। ତ ଏବେ ତା ମାଉସୀ ତାକୁ ବନ୍ଦେଇ ଦେବେ। ତ ତାର ତ ପୁରା ଆଜି ଖୁସି ଆଉ। ତ ଏମିତି ପ୍ରଥମାଷ୍ଟମୀରେ ସିମ୍ପଲ୍ ଭାବରେ ବାସ୍ ଏମିତି ଟିକେ ପାଳନ କରିନେଲୁ ଆମେ ବି।
ମାମା, ନମ କର। ନମ କରିଦିଅ ହାତ ଯୋଡ଼ିକି, ନମ ନମ।
ତ ଏମିତି ବନ୍ଦାପିନା ପିଠା ଟିକେ ଏମିତି ବନିବ ତ ଆମର ପ୍ରଥମାଷ୍ଟମୀରେ। ତ ଏମିତି ଭାବରେ ହିଁ ଆମେ ବି ସିମ୍ପଲ୍ ଭାବରେ ଏମିତି ବାସ୍ ମାନିନେଲୁ ପ୍ରଥମାଷ୍ଟମୀ। ତ ମାମାର ବନ୍ଦାବନ୍ଦି ଏମିତି ହେଇଗଲା। ତାପରେ ତା ମାଉସୀ ପାଇଁ ବି ହେବ। ତ ନାନୀର ବି ଆଜି, ସେ ବି ବଡ଼, ତା ପାଇଁ ପ୍ରଥମାଷ୍ଟମୀ ହେବ, ତ ତା ପାଇଁ ବି ହେବ। ତ ଦୁଇ ଜଣ ଆମର।
ଏଠି ମାମାର ଏବେ ବନ୍ଦାବନ୍ଦି ସରିଲା, ଏବେ ମାଉସୀର ବାରି ନା। ଇଏ ପୁଚକୁ ଆସ। ହୁଁ। ଓ ମାମା ବି ବନ୍ଦେଇବ। ହଁ, ମିଶିକି ମାଉସୀକୁ ବନ୍ଦେଇ ଦିଅ। ଆଶୀର୍ବାଦ ନେଲେ ମାଉସୀ। ପିଠା ଖାଇବ ଏଇନା ମାଉସୀ, ପିଠା ଖାଇବ।
ପିଠା ଖୁଆଇଦେ।
ଖୁସି ମାମା? ଇଏ ନାନୀ ସମସ୍ତଙ୍କ ପାଖରୁ ଆଶୀର୍ବାଦ ନେଇଗଲା। ଅଷ୍ଟମୀ ଆମର ପାଳନ ହେଇଗଲା। ମାମା, ତମେ ବି ନମସ୍କାର କର। ଆଇକୁ ଆଇକୁ।
ଆଶୀର୍ବାଦ ନିଅ ମାଉସୀ।
ଏଇନା ମତେ ଇଏ ମୋ ଧନ ଟା ପାରି କରିଦେବି, ଆ ପାରି କରିଦେବି, ପାରି ପାରି କରିଦେବି, କରି କରିଦେବି, ପାରି ପାରି।
ତ ଏଇଠି ପିଠା ବି ଆମର କଢ଼ା ହେଇଗଲାଣି। ଆଉ ପ୍ରଥମାଷ୍ଟମୀର ତ ସ୍ପେଶିଆଲ୍ ଆମର ହଳଦୀ ପତ୍ର ପିଠା ଏମିତି ବି ଆମେ ବନେଇ ନେଲୁ। ତ ତାକୁ ଚାଲନ୍ତୁ ଏବେ ଖୋଲି ନେବା, କେମିତି ହେଇଛି ଦେଖିବି ନେବା ପିଠା। ତ ଏଇଠି ମାମା ବି ଆସିଗଲାଣି। ତ ଏଇଠି ମାମା ବି ଖୋଲି ନେଉଛି। ତ ସିଏ ବି ଆସିଛି, ସେ ଗରମ ଅଛି, ବଟ୍ ମୁଁ ତାକୁ ମନା କରୁଛି, ହେଲେ ବି ସିଏ ଖୋଲିବାରେ ଲାଗି ପଡ଼ିଛି। ଆଉ ମୁଁ ଯେତିକି ଖୋଲି ପାରୁନି, ସିଏ ବାସ୍ ଫଟାକ ସେ ଖୋଲି ନେଲାଣି ବି। ତ ଏମିତି ପିଠାକୁ ଖୋଲି ନେଉଛୁ। ଆଉ ଏଇଟା ଗରମ ଅଛି, ବଟ୍ ବହୁତ ସଫ୍ଟ ହେଇଥିଲା। ତ ଭାଙ୍ଗୁଥିଲି, ବଟ୍ ଗରମରେ ଆଉ ହେଉନି ନା ଭାଙ୍ଗିବି। ତ ଏଇଠି ପିଠା ଆମର ଏମିତି ବାସ୍ ସଫ୍ଟ ସଫ୍ଟ ବନିକି ରେଡ଼ି ହେଇଯାଇଥିଲା। ତ ଏଇଟା ବହୁତ ହି ବଢ଼ିଆ ଆମର ବନିକି ତ ପ୍ରଥମାଷ୍ଟମୀ ସ୍ପେଶିଆଲ୍ ପିଠା ବନିକି ରେଡ଼ି। ତ ଏମିତି ବାସ୍ ଏବେ ଖାଇ ନେବୁ।
ଏଇଠି ପିଠା ରେଡ଼ି ହେଇଗଲା, ପିଠାକୁ ନେଇ ଆସିଛୁ। ଏଠି ଘୁଗୁନି ରେଡ଼ି, ପିଠା। ସମସ୍ତେ ବସ, ଏବେ ଖାଅ। ତ ମାମା ଏଠି ଖାଇବା ଷ୍ଟାର୍ଟ ହେଇଯାଇଛି, ମାମା ଖାଇଲାଣି। ଏବେ ସମସ୍ତେ ଖାଅ ରେ। ତ ଏଇଠି ପିଠା ପଣା ସବୁ ନେଇ ଆସିଲୁ ଖାଇବା ପାଇଁ। ମାମା ଖାଇଲଣି ନା?
ତ ଏମିତି ପିଠା ନେଇ ଆସିଲୁ, ଖାଇଦେବୁ ଏବେ। ଟିକେ ଡେରି ବି ହେଇଗଲା ପିଠା ବନେଇବାରେ, ତ ବାସ୍ ଏମିତି ଖାଇ ନେଉଛୁ।
ମାମା, ଓହୋ, ସମସ୍ତଙ୍କର ଖିଆଖି ଚାଲିଛି।
ତ ଏମିତି ପ୍ରଥମାଷ୍ଟମୀ ଆଜି ଆମର ମାନିନେଲୁ। ତ ପିଠା ଖାଇ ନେଉଥିଲୁ। ମାମାକୁ ଜବରଦସ୍ତି ଆଜି ଖୁଆନ୍ତି କହିକି ବାସ୍ ତାକୁ ଖୁଏଇ ଚାଲିଥିଲେ। ତ ଏଇଠି ଏମିତି ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।